ବର୍ତ୍ତମାନ ସାରା ଭାରତବର୍ଷରେ ଦରଦାମ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବେକାର ଏବଂ GDP 40 ବର୍ଷରେ ସବୁଠାରୁ ସର୍ବନିମ୍ନ ସ୍ତରରେ, ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଆର୍ଥିକ ବ୍ୟବସ୍ଥା ଆଜି ଭୁଷୁଡ଼ି ଯାଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସାରା ଦେଶ, ଆମ ରାଜ୍ୟ କରୋନା ଭଳି ମହାମାରୀକି ଆମେ ମୁକାବିଲା କରୁଛେ, ସେତେବେଳେ ଲଗାତାର ଭାବରେ ଏଇ ଯେଉଁ ତୈଳ ଦର ବୃଦ୍ଧି ଜନସାଧାରଣ ଉପରେ ଲଦି ଦିଆଯାଉଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଯେଉଁ ସରକାର ଯେତେବେଳେ ସାଧାରଣ ନିର୍ବାଚନ ବେଳେ ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ, ଆମେ ଦରଦାମ ନିୟନ୍ତ୍ରଣ କରିବୁ ଏବଂ ଗୋଟେ ଆଚ୍ଛା ଦିନର ସରକାର ଆସିବ, ଆଜି ଏସବୁ ସ୍ଲୋଗାନ ଆଜି ସାଧାରଣ ଲୋକଙ୍କ ପାଇଁ କେବଳ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ଆଜି ସାଧାରଣ ମେହନତି ମଣିଷ, ଯୁବକ, ଛାତ୍ର, କୃଷକ ସମସ୍ତେ ପ୍ରତାରିତ ହେଇଛନ୍ତି ଏଭଳି ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଗଲା ବଜେଟରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ ଆମେ ଯଦିଓ କୃଷି ସେସ୍ରେ ବଢ଼ଉଛୁ ତୈଳ ଦର, କିନ୍ତୁ ସାଧାରଣ ଉପଭୋକ୍ତା ଏଥିରେ କ୍ଷତିଗ୍ରସ୍ତ ହେବେ ନାହିଁ। ଏକଥା ପାର୍ଲାମେଣ୍ଟରେ ନିର୍ମଳା ସୀତାରମଣ କହିଲା ପରେ ଲଗାତାର ଭାବରେ 16 ଥରରୁ ଉର୍ଦ୍ଧ୍ୱ ଥର ବର୍ତ୍ତମାନ ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି ଘଟିଲାଣି। ଏବଂ ଏଇ ଯେଉଁ ସାଧାରଣ ନିର୍ବାଚନ ଗୁଡ଼ିକ ହୋଇଥିଲା ବିଭିନ୍ନ ରାଜ୍ୟରେ, ସେ ନିର୍ବାଚନ ପରେ ପରେ ଲଗାତାର ଭାବରେ ତୈଳ ଦର ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି। ମୋର ଦାବି ରହିବ ଯେ ତୁରନ୍ତ କୃଷି ସେସ୍ ଉପରେ ଯେଉଁ ଅତ୍ୟଧିକ ଲଦି ଦିଆଯାଇଛି ମୂଲ୍ୟ ବୃଦ୍ଧି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଉତ୍ପାଦନ ଶୁଳ୍କ ମଧ୍ୟ ହ୍ରାସ କରାଯାଉ, ଯାହାଫଳରେ ତୈଳ ଦର ନିୟନ୍ତ୍ରଣ ରହିବ। ଏବଂ ବିଶ୍ୱ ବଜାରରେ ବହୁରାଷ୍ଟ୍ରୀୟ ଯେଉଁ ବାହାରୁଛି କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ, ଯେତେବେଳେ ସର୍ବନିମ୍ନ ସ୍ତରରେ ଅଛି, ସେତେବେଳେ ଲଗାତାର ଭାବରେ ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏବଂ ଆମେ ଯେତେବେଳେ କରୋନା ଭଳି ଗୋଟେ ମହାମାରୀକି ମୁକାବିଲା କରୁଛେ, ସେତେବେଳେ କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ତେଲ ଦର ବୃଦ୍ଧି ଏକ ଜୀବନ୍ତ ସମସ୍ୟା ଏବଂ ଏ ସମସ୍ୟାକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ ଆମର ଆଭିମୁଖ୍ୟକୁ ଆହୁରି ଆମେ ଶାଣିତ କରିବୁ। ଏବଂ ଆଜିର ଏଇ ଯେଉଁ ତେଲ ଦର ବୃଦ୍ଧି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦାୟୀ ରହିବେ।